ଆଜି ଆମେ ଆଲୋଚନା କରିବା ଧନୁ ରାଶି ନଭେମ୍ବର ମାସ ସାପ୍ତାହିକ ରାଶିଫଳ କେମିତି ଯିବ। ଯେମିତି ଆପଣମାନେ ବାରମ୍ବାର ହ୍ୱାଟ୍ସଅପ୍ କଲ୍ କରୁଥିଲେ କି ସାର୍ ଅପଲୋଡ଼ କରନ୍ତୁ, ଅପଲୋଡ଼ କରନ୍ତୁ, ତେଣୁ ଆଜି ଆମେ ଅପଲୋଡ଼ କରିବା ପାଇଁ ଯାଉଛୁ ଧନୁ ରାଶି ନଭେମ୍ବର ମାସ 1 ତାରିଖରୁ 7 ତାରିଖ ରାଶିଫଳ କେମିତି କଟିବ। ଧନୁ ରାଶିର ଯେମିତି ମାସିକ ରାଶିଫଳ ହିସାବରେ ଅଲରେଡ଼ି ଆପଣମାନଙ୍କୁ କହିଥିଲି କି ସବୁ କ୍ଷେତ୍ରରେ ଆଶା ଆଶଙ୍କା ପଦ ଅବସ୍ଥା ଦେଖାଦେବ, ତେମାନେ ସବୁ କ୍ଷେତ୍ର ଟିକେ ଡରିବେ, ପୁଣି କାମ କରିବେ ଏବଂ ସଫଳ ହେବେ। ତେଣୁ ଭାବିଚିନ୍ତି ମଧ୍ୟ କାର୍ଯ୍ୟ କରିବେ, ଯେଉଁଟାକି ଆପଣଙ୍କ ପାଇଁ ମଧ୍ୟ ଏ ମାସ ଭଲ ଶୁଭ ଖବର। କାରଣ କୌଣସି କାମ କରିବା ପୂର୍ବରୁ ଭାବିଚିନ୍ତି କଲେ ଆପଣ ଅସୁବିଧାରେ ମଧ୍ୟ ପଡ଼ିବେ ନାହିଁ ବା ବିପଦରେ ପଡ଼ିବେ ନାହିଁ। ତେଣୁ ଭାବିଚିନ୍ତି ଯେହେତୁ କାର୍ଯ୍ୟ କରିବେ, ସଫଳ ମଧ୍ୟ ହେବେ। ଦେହ ପ୍ରାୟତଃ ଆପଣଙ୍କର ମଧ୍ୟ ଭଲ ରହିବ, ଦେହ ସମସ୍ୟା ମଧ୍ୟ କିଛି ଦେଖାଯାଉ ନାହିଁ। ତଥାପି ମଧ୍ୟ ସକାଳେ ସନ୍ଧ୍ୟା ସମୟରେ ଶାରୀରିକ କାମ, ବ୍ୟାୟାମ, ଯୋଗ ଆଦି ମଧ୍ୟ କରନ୍ତୁ, ଦେହ ଆପଣଙ୍କର ମଧ୍ୟ ଭଲ ରହିବ। ମନ ମଧ୍ୟ ଆପଣଙ୍କର ମଧ୍ୟ ଭଲ ରହିବ, ମନ ମଧ୍ୟ କୌଣସି ଅସୁବିଧା ମଧ୍ୟ ଦେଖାଯାଉ ନାହିଁ ଏବଂ ଖୁସିରେ ମଧ୍ୟ ରହିବେ। ଆୟ କ୍ରମେ ବଢ଼ିବ। ଇନକମ୍ ସୋର୍ସ ଯାହା ବି କିଛି ଆପଣଙ୍କର ଥିଲା, ଏବେ ଟିକେ ଏ ମାସ ମଧ୍ୟ ଆପଣଙ୍କର ଆୟ କ୍ରମେ ବଢ଼ିବ। ଚାକିରି ଯଦି ଆପଣ କରୁଥିବେ, ଚାକିରିରେ ମଧ୍ୟ ବି ଆପଣ ସମ୍ମାନ ପାଇବେ ଏବଂ ଖୁସିରେ ରହିବେ ଏବଂ ପଦୋନ୍ନତି ମଧ୍ୟ ହେବେ। ଆପଣ ଯଦି ଟିକେ ମେହନତ କରିବେ, ଆପଣ ଉପର ଅଫିସରକୁ ଖୁସି କରିପାରିବେ, ତାହେଲେ ମଧ୍ୟ ଆପଣ ପ୍ରମୋସନ ଭଳିଆ ସିଚୁଏସନ୍ ମଧ୍ୟ ହେଇପାରେ। ବ୍ୟବସାୟ ଯଦି କରୁଥିବେ, ବ୍ୟବସାୟରେ ମଧ୍ୟ ବି ଆପଣଙ୍କୁ ଭଲ ଖବର ମିଳିବ, ବ୍ୟବସାୟରେ ଭଲ ଲାଭ କରିବେ ଏବଂ ବ୍ୟବସାୟରେ ମଧ୍ୟ ଆଗେଇବେ। ପଢ଼ାପଢ଼ି ଯଦି ଆପଣ କରୁଥିବେ, ତାହେଲେ ଆପଣଙ୍କୁ ମଧ୍ୟମ ଧରଣର ଫଳ ଦେଖାଯାଉଛି। ତେଣୁ ପଢ଼ାପଢ଼ିରେ ଟିକେ ମେହନତ କରନ୍ତୁ ବା ଟିକେ ଧ୍ୟାନ ଦିଅନ୍ତୁ ପଢ଼ାରେ, ଯେଉଁଥିପାଇଁ ମଧ୍ୟ କୌଣସି ବିପଦରେ ମଧ୍ୟ ପଡ଼ିବେ ନାହିଁ। ତା ସହିତ ଗୃହିଣୀ ଯଦି ଆପଣ ହେଇଥିବେ, ସାଂସାରିକ ଜୀବନ ଆପଣଙ୍କର ସୁଖମୟ ଯାଉଛି। ସ୍ୱାମୀଙ୍କ ସହିତ ସମ୍ପର୍କ ମଧ୍ୟ ଭଲ ରଖନ୍ତୁ ଏବଂ ଖୁସିରେ ମଧ୍ୟ ରହିବେ। ଲଭ୍ ଲାଇଫ୍ ଯଦି ଥାଆନ୍ତି, ତାହେଲେ ମଧ୍ୟ ଆପଣଙ୍କ ପାଇଁ ଏ ମାସ ସେତେ ମାତ୍ରାରେ କିଛି ଅସୁବିଧା ଦେଖାଯାଉ ନାହିଁ। କେବଳ ନିଜ ବାଣୀ, ନିଜ ରାଗ ଉପରେ ଟିକେ କଣ୍ଟ୍ରୋଲ କରିନେବେ, ଯେଉଁଦ୍ୱାରା କି ମଧ୍ୟ ଲଭ୍ ଲାଇଫ୍ରେ ମଧ୍ୟ କିଛି ଅସୁବିଧା ହେବ ନାହିଁ। 1 ତାରିଖ ଦିନ ଯେମିତି ଦେଖାଯାଉଛି କି କୌଣସି କଥାକୁ ନେଇ ଆପଣ ଚିନ୍ତାଗ୍ରସ୍ତ ରହିପାରନ୍ତି, ମାଇଣ୍ଡ ଡିଷ୍ଟର୍ବାନ୍ସ ରହିପାରେ ବା କୌଣସି ଫ୍ୟାମିଲି କଥାକୁ ନେଇ ହେଉ, କ୍ୟାରିୟର ହେଉ, ଟଙ୍କା ପଇସା ନେଇ କୌଣସି କଥାକୁ ନେଇ ଟିକେ ଚିନ୍ତା ମଧ୍ୟ ରହିପାରନ୍ତି। 2 ତାରିଖ ଦିନ ପରାମର୍ଶ ନେବେ ବା କାହା ସହିତ ମଧ୍ୟ କଥାବାର୍ତ୍ତା କରିବେ, ଯେଉଁଥିପାଇଁ ମଧ୍ୟ ଆପଣ ପରାମର୍ଶ ନେବା ଦ୍ୱାରା ମଧ୍ୟ ସଲ୍ୟୁସନ୍ ବାଟ ମଧ୍ୟ ବାହାରିଯିବ, ଯେଉଁଥିପାଇଁ ମଧ୍ୟ ଆପଣଙ୍କ ପାଇଁ ଭଲ ରହିବ। 3 ତାରିଖ ଦିନ ରାଗ ଆପଣଙ୍କର ବୃଦ୍ଧି ହେଇପାରେ ବା କାହା ଉପରେ ବିରକ୍ତି ହେଇପାରନ୍ତି। ସେ ଚାକିରି ହେଉ, ବ୍ୟବସାୟର କୌଣସି କଥାକୁ ନେଇ ମଧ୍ୟ କାହା ସହିତ ଟିକେ ଅନବନ ମଧ୍ୟ ହେବା ଦେଖାଯାଉଛି ଏବଂ ରାଗ ଉପରେ ମଧ୍ୟ କଣ୍ଟ୍ରୋଲ କରନ୍ତୁ, ଯେଉଁଦ୍ୱାରା କି ମଧ୍ୟ କୌଣସି ଅସୁବିଧାରେ ମଧ୍ୟ ପଡ଼ିବେ ନାହିଁ। ତେଣୁ ରାଗରକୁ ଟିକେ କଣ୍ଟ୍ରୋଲ ରଖିବେ। 4 ତାରିଖ ଦିନ ମଧ୍ୟ ଲୋକ ସମ୍ପର୍କ ମଧ୍ୟ ବୃଦ୍ଧି ପାଇବ ଏବଂ ଲୋକଙ୍କ ଦ୍ୱାରା ମଧ୍ୟ ବହୁତ କିଛି କାମ ଆପଣ କରେଇ ନେବେ ବା ଲୋକମାନେ ଆପଣଙ୍କ ଦ୍ୱାରା ଏମିତି କିଛି କାମ ହେବ, ଯେଉଁଦ୍ୱାରା କି ଲୋକମାନେ ଆପଣଙ୍କୁ ସମ୍ମାନ ମଧ୍ୟ କରିବେ ବା ଆପଣଙ୍କର ମଧ୍ୟ ବି ଲୋକଙ୍କ ଦ୍ୱାରା ମଧ୍ୟ କାମ ହେବା ଦ୍ୱାରା କିଛି ବେନିଫିଟ୍ ମଧ୍ୟ ହେବ। 5 ତାରିଖ ଦିନ ମଧ୍ୟ ବନ୍ଧୁ ମିଳନ ହେବାର ଦେଖାଯାଉଛି। ନୂଆ ବନ୍ଧୁ ବା ପୁରୁଣା ବନ୍ଧୁଙ୍କ ସହିତ ଭେଟ ହୋଇପାରେ, ଯେଉଁଥିପାଇଁ କିଛି କାମରେ ଯଦି ବିଘ୍ନ ଆସୁଥିବ, ସେ କାମ ଗୁଡ଼ିକ ମଧ୍ୟ ଆପଣ ଦୂର ହେବ ଏବଂ ବନ୍ଧୁଙ୍କ ଦ୍ୱାରା ମଧ୍ୟ କିଛି ଲାଭ ମଧ୍ୟ ପାଇବେ। 6 ତାରିଖ ଦିନ ସୁଖ ସମ୍ଭୋଗ ମଧ୍ୟ ମିଳିବ। ସାଂସାରିକ ଜୀବନ ଆପଣଙ୍କର ସୁଖମୟ ରହିବ। ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ମଧ୍ୟ ଭଲ ରହିବ। ଲଭ୍ ଲାଇଫ୍ର ଯଦି ଥାନ୍ତି, ପାର୍ଟନର ସହିତ ମଧ୍ୟ ବଢ଼ିଆ ରହିବ ଏବଂ ଏହି ଦିନ ମଧ୍ୟ ଯଦି ପାରିବେ କୌଣସି ଦାନ ପୁଣ୍ୟ ଟିକେ କରନ୍ତୁ, ଆହୁରି ଦିନଟି ମଧ୍ୟ ଭଲ ରହିବ। 7 ତାରିଖ ଦିନ ଦେହ ପୀଡ଼ା ବା ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ଲାଗିପାରେ। ତେଣୁ ସ୍ୱାସ୍ଥ୍ୟକୁ ଟିକେ ଜଗନ୍ତୁ, ଯେଉଁଦ୍ୱାରା କି ମଧ୍ୟ ଆପଣ ଥଣ୍ଡା, କଫ, ଜ୍ୱରରେ ମଧ୍ୟ ଯେମିତି ଆକ୍ରାନ୍ତ ନ ହେବେ। ତା ସହିତ ମଧ୍ୟ ଧନୁ ରାଶିର ବ୍ୟକ୍ତିମାନଙ୍କୁ କହିବା ପାଇଁ ଚାହୁଁଛି, ଜୀବନ ଯଦି ସକ୍ସେସ୍ ସଫଳତା ପାଇବା ପାଇଁ ଚାହୁଁଛନ୍ତି, ସବୁବେଳେ ଟାର୍ଗେଟ କରନ୍ତୁ ବା ଫୋକସ୍ ରଖନ୍ତୁ ଲାଇଫ୍ରେ ଆପଣ କ'ଣ କରିବେ। ଯଦି ପାରିବେ ଆପଣ ଲେଖିକି ରଖନ୍ତୁ ଏବଂ ତା ପଛରେ ଦୌଡ଼ନ୍ତୁ, ଯେଉଁଦ୍ୱାରା କି ଆପଣ ସଫଳ ହେବେ। କାରଣ ଧନୁ ରାଶିର ବ୍ୟକ୍ତିମାନେ ଜୀବନ କେବେ ବି ପଛାନ୍ତି ନାହିଁ। ଯେଉଁଟା ଜୀବନ ସେମାନେ ଚାହାନ୍ତି, ସେଇ ଜିନିଷ ସେମାନେ ପାଇଥାନ୍ତି। ତେଣୁ ଆପଣ କେବେ ବି କର୍ମ କରିବା ପାଇଁ ମଧ୍ୟ ପଛାନ୍ତି ନାହିଁ, ପରିଶ୍ରମ କରିବା ପାଇଁ ପଛାନ୍ତି ନାହିଁ। ତେଣୁ ଚେଷ୍ଟା କରନ୍ତୁ ଲାଇଫ୍ରେ ଆପଣ ସବୁବେଳେ ଯେମିତି ଆଗକୁ ବଢ଼ିବେ, ସୁଖରେ ରହିବେ ବା ଆପଣଙ୍କର ଫୋକସ୍ କେଉଁ ଲାଇନ୍ ବା କେଉଁ ହିସାବରେ ଗଲେ ଆପଣ ଟଙ୍କା ରୋଜଗାର କରିବେ, ମାଇଣ୍ଡ କନଷ୍ଟାଣ୍ଟ ଆଗେ ରଖନ୍ତୁ। କାରଣ ଆପଣ ସବୁବେଳେ କନଫ୍ୟୁଜ୍ ରୁହନ୍ତି, କେଉଁ କାମଟା ଆଗେ କରିବେ, କେଉଁ କାମଟା ପଛେ କରିବେ, ଯେଉଁଥିପାଇଁ ମଧ୍ୟ ଅସୁବିଧାରେ ମଧ୍ୟ ପଡ଼ିଯାଇଥାନ୍ତି। ତେଣୁ ଧନୁ ରାଶିର ବ୍ୟକ୍ତିମାନେ ପ୍ରତ୍ୟେକ ଦିନ ସୂର୍ଯ୍ୟ ଭଗବାନଙ୍କୁ ଜଳ ଅର୍ଘ ଦିଅନ୍ତୁ। ବଡ଼ମାନଙ୍କର ଆପଣଠୁ ବୟସ ଯେଉଁମାନେ ତାଙ୍କର ପାଦ ଛୁଅନ୍ତୁ। ନାରୀ ଜାତିକୁ ମଧ୍ୟ ସମ୍ମାନ କରନ୍ତୁ। ପ୍ରତ୍ୟେକ ଶନିବାର ଶନି ମନ୍ଦିର ଦର୍ଶନ କରନ୍ତୁ। ଯେହେତୁ ଶନି ସାଢ଼େ ସାତି ଶେଷ ଚରଣ ରହିଛି, ତେଣୁ ଶନିବାର ଦିନ ଭଗବାନଙ୍କୁ ଦର୍ଶନ କରନ୍ତୁ। ନ୍ୟାୟରେ ରୁହନ୍ତୁ, ଅନ୍ୟାୟରେ ମଧ୍ୟ ଆପଣ କାହାକୁ ଠକନ୍ତୁ ନାହିଁ ବା ମିଛ କଥା ମଧ୍ୟ କୁହନ୍ତୁ ନାହିଁ। ଏବଂ ଯଦି ପାରୁଛନ୍ତି ମଧ୍ୟ ପ୍ରତ୍ୟେକ ଦିନ ଯଦି ଦାନ ପୁଣ୍ୟ କରିପାରିବେ କରନ୍ତୁ, କିମ୍ବା ମାସରେ ମଧ୍ୟ ଇନକମ୍ କରୁଥିବା କିଛି ଟଙ୍କା ଦୁଃଖୀ ଗରିବଙ୍କ କାମରେ ମଧ୍ୟ ଲଗାନ୍ତୁ, ଯେଉଁଟାକି ମଧ୍ୟ ଆପଣଙ୍କୁ ବହୁତ କିଛି ବେନିଫିଟ୍ ମିଳିବ। ଏବଂ ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓଟିକୁ ମଧ୍ୟ ବହୁତ ମାତ୍ରାରେ ସେୟାର କରିବେ, ଯେଉଁଦ୍ୱାରା କି ଆପଣ ଦେଖି ଯେମିତି ବେନିଫିଟ୍ ପାଇଲେ ହୁଏତ ଅନ୍ୟ କୌଣସି ଲୋକଟି ମଧ୍ୟ ବେନିଫିଟ୍ ପାଇବ। ତେଣୁ ଭିଡ଼ିଓଟିକୁ ମଧ୍ୟ ଟିକେ ସେୟାର ମଧ୍ୟ କରିଦେବେ। ଏବଂ ଯଦି ଆପଣଙ୍କ ଲାଇଫ୍ରେ କିଛି ସମସ୍ୟା, କିଛି ପ୍ରୋବ୍ଲେମ୍ ଚାଲୁଛି, ଯଦି ମୋ ସହିତ କଥା ହେବା ପାଇଁ ଚାହୁଁଛନ୍ତି, ୟୁଟ୍ୟୁବରେ ମଧ୍ୟ ନମ୍ବର ପାଇଯିବେ। ଧନ୍ୟବାଦ, ନମସ୍କାର।